ସେଟା ଯନ୍ତ୍ର ଯେନ୍ଟା କି ଏଠି ବ୍ଲାଷ୍ଟିଂ ହଉଥିଲା ପୁରା। ଦେଖ ଭାଇ, ଯେନ୍ଟା ବହୁତ ଖତରନାକ, ପୁରା ଲମ୍ବା ସା। ଦେଶ ଲାଗି ଯେତ୍କି ଶହୀଦ ହେଇଯାଇଛନ୍, ଯେନ୍ଟା କି ଆମର ବଡ଼ ବଡ଼ ଲୋକ। ତ Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେ। ତ ଫାଇନାଲି ମୁଇଁ ଏଛେନ୍ ଇହାଦେ ଅଛେଁ ଯେନ୍ ଆମର କୋଲକାତାର ଗୋଟେ ରାମକୃଷ୍ଣ ଘାଟ ବୋଲିକିରି, ଯେନ୍ଟା କି ଗଙ୍ଗା ନଦୀ କିନାରେ। ତ ଦେଖିପାରୁଥିବ ଗଙ୍ଗା ନଦୀରେ, ତ ବହୁତ ହି ସୁନ୍ଦର ଅଛି ୟାର। ଆର୍ ବହୁତ ସାରା ପୁରା ପବ୍ଲିକ ଅଛନ୍। ଇନ ହିଁ ଗାଧଲି ଆମର ଗଙ୍ଗା ନଦୀରେ, ବହୁତ ହି ଖୁସି ଲାଗଲା। ଆର୍ ମୋର୍ ଜାନ୍ କେ ବି ଗଧେଇ ଦେଲି। ତ ଦୁଇ ଜଣ ଅଛନ୍ ବାହାରମୁ, ଯେନ୍ଟା କି ଅଛନ୍ ମନ୍ଦିର ଦର୍ଶନ କରି ଯିବାର ଅଛି। ତ ଆମେ ଆମର ହାୱଡ଼ା ବ୍ରିଜ ହେଇକରି ଯିମା। ତ ଚାଲ, ହାୱଡ଼ା ବ୍ରିଜରେ ମିଲମା ଏଣ୍ଡ ଆପଣମାନଙ୍କୁ ମୁଇଁ ଦେଖାମି। ଭିଡ଼ିଓ ବହୁତ ହି ଖତରନାକ ହେବା। ଆପଣମାନେ ଏନ୍ତା ଭିଡ଼ିଓରେ ବନି ରହୁନ୍। ଚ୍ୟାନେଲରେ ନୂଆ ଆସନ୍ ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଜରୁର କରିଦଉନ୍। ଇହାଦେ ଅଛନ୍ ଯେନ୍ଟା କି ଆମର ଗଙ୍ଗା ନଦୀରେ, ଦେଖି ପାରୁଥିବ। ଆର୍ ଇହାଦେ ଇନୁ ବାହାରମି, ଯେନ୍ଟା କି ଆମର ଭଗବାନଙ୍କର ଦର୍ଶନ କରି ଯିମା। ତ ଚାଲ, ଇହାଦେ ଯିମା। ଆର୍ ଦେଖି ପାରୁଥିବ ଯେନ୍ଟା କି ଆମର ମନ୍ଦିରଟା, ରାତିରେ ଇନ ଥିଲି। ଇହାଦେ ଆମେ ଯିମା ଯେନ୍ଟା କି ଆମର ଭୋଲେନାଥ ଅଛନ୍, ଭୂତନାଥ ମନ୍ଦିର। ତ ଚାଲ, ଇହାଦେ ଯିମା, ଆମର ହାୱଡ଼ା ବ୍ରିଜ ହେଇକରି ଯିମା। ଇହାଦେ ବାହାରୁଛେଁ ଯେନ୍ଟା କି ଭୂତନାଥ ଯିବାର୍ ଲାଗି, ତ ଏଇ ରାସ୍ତାରେ ଯାଉଛେଁ। ତ ଚାଲ ୟାର, ଭୂତନାଥ ଦର୍ଶନ କର୍ମା ବାବାରକ। ପୁରା ଫାଇନାଲି ଗଙ୍ଗା ନଦୀରେ ଗାଧଲି ଏଣ୍ଡ ଇହାଦେ ଯାଉଛେଁ ଯେନ୍ଟା କି ଶିବ ଭଗବାନକୁ ଦର୍ଶନ କରବାର୍ ଲାଗି। ଭିଡ଼ିଓ ସ୍କିପ୍ ନାଇଁ କରବ ଏଣ୍ଡ ଆଜି ବହୁତ ହି ଇଣ୍ଟରେଷ୍ଟିଂ ହେବା ଭିଡ଼ିଓ, ଯେନ୍ଟା କି ମୁଇଁ ବହୁତ ସାରା ପୁରା ଏକ୍ସପ୍ଲୋର କରମି ଜାଗାରେ। ଆକ୍ଚୁଆଲି ମୁଇଁ ସେନୁ ବାହାରଲି ଯେନ୍ଟା କି ଆର୍ ଆଗକେ ଆସୁଥିଲି ଏଣ୍ଡ ଭାଇ ଗୁଟେ ମତେ ଭେଟଲେ ଏଣ୍ଡ କିଛି ଖାଇବା ଲାଗି ଦେଲେ, ଯେନ୍ଟା କି ପାନି ବୋତଲ ଦେଲେ, ପ୍ଲସ୍ କେକ୍ ଗୁଟେ ବି ଦେଲେ, ଖାଇଲି। ଆର୍ ବହୁତ ହି ଟିକେ ପଚରା ପୁଚରି କଲେ। ମୁଇଁ ଯାଉଛେଁ ହାୱଡ଼ା ୟାର, ଯେନ୍ଟା କି ହାୱଡ଼ା ବ୍ରିଜ୍ ଅଛେ। ତ ଚାଲ ଯିମା। ଦେଖ ଭାଇ, ଯେନ୍ଟା କି ବହୁତ ପୁରାନା ଗାଡ଼ି ମଡେଲର ପୁରା, ତ ଟ୍ୟାକ୍ସି ଏଇଟା। ଇହାଦେ ପଲେଇ ଯାଇଛେଁ ଯେନ୍ଟା କି ହାୱଡ଼ା ରେଲୱେ ଷ୍ଟେସନ। ତ ଦେଖ ଏଇଟା, ଆର୍ ଇନ ବହୁତ ହି ବଡ଼ ଷ୍ଟେସନ ୟାର, ଯେନ୍ଟା କି ଆମର ମୁମ୍ବାଇରେ ଛତ୍ରପତି ମହାରାଜ ରେଲୱେ ଷ୍ଟେସନ ଥିସି, ତ ସେନ୍ତା ହିଁ ପୁରା ବହୁତ ବଡ଼ ଷ୍ଟେସନ ଅଛେ। ଯେନ୍ଟା କି Welcome to New Cape Road platform. ବଡ଼ ଅଛି ୟାର, ଯେନ୍ଟା କି ଆମର ହାୱଡ଼ା ରେଲୱେ ଷ୍ଟେସନ। ତ ଦେଖ, ଯେନ୍ଟା କି ଆମର ଛତ୍ରପତି ମହାରାଜ ଲେଖେନ୍ ପୁରା ସେମ୍ ଟୁ ସେମ୍, ତ ବହୁତ ହି ଖତରନାକ ଅଛି ୟାର। ଇନ ଯେନ୍ଟା କି ଆମର ବହୁତ ପୁରାନା ଗାଡ଼ି, ଯେନ୍ଟା କି ପୁରାନା ମଡେଲ, ତ ଦେଖି ପାରୁଥିବ କୋଲକାତାରେ ଆଭେଲେବଲ୍ ପୁରା ଏଇଟା ଫେମସ୍ ଅଛି। ଭିତରକେ ନାଇଁ ଯାଇ, ତ ଭିତରେ ଆର୍ କାଣା ଦେଖାମି ୟାର, ଯେନ୍ଟା କି ମୋବାଇଲ ଆଲାଉଡ୍ ନାଇଁ ଭିତରେ ରେଲୱେ ଷ୍ଟେସନରେ, ପ୍ରୋବ୍ଲେମ୍ ହେଇପାରବା। ତ ହେଥିଲାଗି ଦେଖି ପାରୁଥିବ ବାହାରେ ଯେନ୍ଟା କି ଆମର ହାୱଡ଼ା ରେଲୱେ ଷ୍ଟେସନ ପୁରା ଛତ୍ରପତି ମହାରାଜ ଲେଖେନ୍। ତ ଚାଲ, ଇହାଦେ ଯିମା ଆମେ ଯେନ୍ଟା କି ହାୱଡ଼ା ବ୍ରିଜ। ତ ଚାଲ, ଫାଇନାଲି ପୁରା ସାମନେ ଅଛି ଯେନ୍ଟା କି ଆମର ହାୱଡ଼ା ବ୍ରିଜ ଦେଖୁଥିବ। ଚାଲ, ପାଖକେ ଯିମା ପୁରା। ଆର୍ ପବ୍ଲିକ ଦେଖ ୟାର, ବହୁତ ସାରା ଦେଖୁଥିବ। ଏବେ ଅଛେ ମୁଇଁ ଯେନ୍ଟା କି ହାୱଡ଼ା ବ୍ରିଜ ତଲେ, ଯେନ୍ଟା କି ଦେଖ ଭାଇ, କେଡ଼େ ବଡ଼ ବ୍ରିଜ ୟାର, ଯେନ୍ଟା କି ହାୱଡ଼ା ବ୍ରିଜ ପୁରା ଲୁହା ଲୁହାରେ ତିଆରି ଯେନ୍ଟା କି। ଇହାଦେ ଅଛେ ମୁଇଁ ହାୱଡ଼ା ବ୍ରିଜରେ, ଇନୁ ଯିବାର ଅଛେ ମତେ ଭୂତନାଥ ମନ୍ଦିର, ଯେନ୍ଟା କି ଆଗକେ ଯିମା। ତ ୟାର ପୁରା ଏନି ଟାଇମ୍ ଗାଡ଼ି ଗାଡ଼ି, ବହୁତ ସାରା ଗାଡ଼ି, ଯେନ୍ଟା କି ତମେ ଆର ଫାଲେ ଗଲେ ପାର ହିଁ ନାଇଁ ପାର ୟାର। ଦେଖ। ୟାର, ଆକ୍ଚୁଆଲି ହାୱଡ଼ା ବ୍ରିଜ ହଉଛେ 2 କିଲୋମିଟର ଅଛେ, ଯେନ୍ଟା କି ପୁରା ଦେଖି ପାରୁଥିବ ଆଗକେ। ପୁରା ଏତ୍କି ଏରିଆରୁ କଭର ଅଛେ। ଆର୍ ୟାର କାଣା କହେମି ତାର, ବହୁତ ବଡ଼ ଅଛେ ଯେନ୍ଟା କି ବ୍ରିଜଟା ଅଛେ, ଯେନ୍ଟା କି ହାୱଡ଼ା ବ୍ରିଜରେ। ଆର୍ ମତେ ଆର ରାସ୍ତା କି ଯିବାର ପଡ଼ବା, ଯେନ୍ଟା କି ଆମର ଭୂତନାଥ ମନ୍ଦିର ଅଛେ। ଦେଖ ଭାଇ, ଯେନ୍ଟା କି ପୁରା ମାର୍କେଟ ସାଇଡ୍ ସାଇଡ୍ ବସିଛେ ପୁରା। ଆର୍ ସାର୍ଟ ପ୍ୟାଣ୍ଟ ଦେଖ ଭାଇ, ଯେନ୍ଟା କି ମାର୍କେଟ ପୁରା ଅଛେ। ଆର୍ ଲୋକ ସବୁବେଳେ ଭିଡ଼ ହିଁ ଭିଡ଼ ୟାର, ଗାଡ଼ି ମଟର ସବୁ। ତଲକେ ଉତରୁଛେଁ ତ ଦେଖ ଆଗ ଆଡ଼େ ଲୋକେସନ। ଚାଲ ଇହାଦେ ତଲକେ ଯିମା, ତଲୁ ବାହାରମା, ଯେନ୍ଟା କି ଆମର ଭୂତନାଥ ମନ୍ଦିର ମାନକୁ ଦେଖିକରି ପୁରା ମୁମ୍ବାଇ ଲେଖାନ୍ ଫିଲ୍ ହଉଛେ ୟାର ପୁରା। ମୁମ୍ବାଇରେ ବି ସେମିତି ସେମ୍ ଗଲି ଅଛେ, ଯେନ୍ଟା କି ଦେଖୁଥିବ। ଚଲୋ, ଗୁଟେ ଫେନ୍ ଆର୍ ଗୁଟେ ଗଲି ଯେନ୍ଟା କି ରାଉଣ୍ଡ ମାରଲି ଆର୍ ଅଛନ୍। ତ ଚଲୋ ଦେଖମା ଆମର। ଆକ୍ଚୁଆଲି ମୁଇଁ ପହଞ୍ଚି ଯାଇଛେଁ ଯେନ୍ଟା କି ଆମର ଭୂତନାଥ ଟେମ୍ପଲ। ତ ଦେଖ ଭାଇ, ଆର୍ ପୁରା ଘର ଲେଖେନ୍ ଅଛି ୟାର, ମନ୍ଦିର ଲେଖେନ୍ ଜଣା ନାଇଁ ପଡ଼େ, ଭିତରେ ଗଲେ ଜାନମା। ଏଣ୍ଟ୍ରି ଅଛି ଏଇଟା, ଯେନ୍ଟା କି ଦେଖୁଥିବ। ତ ଚଲୋ ଦର୍ଶନ କର୍ମା, ଯେନ୍ଟା କି ଆମର ବମ୍ ବମ୍ ବୋଲେ ଦେଖି ପାରୁଥିବ। ପହଞ୍ଚି ଯାଇଛେଁ, ଯେନ୍ଟା କି ଦେଖି ପାରୁଥିବ, ଭଗବାନ ଦର୍ଶନ କରୁଛେଁ ଏଇଟା। ତ ଦେଖ, ଯେନ୍ଟା କି ଆମର ବମ୍ ବମ୍ ବୋଲେ ଦେଖୁଥିବ। ମନ୍ଦିରଟା ଏନ୍ତା ଅଛି ୟାର, ଦେଖ, ଯେନ୍ଟା କି ବହୁତ ହି ସୁନ୍ଦର ଅଛି। ଆର୍ ଭିତରେ ଅଛନ୍ ବାବା ବମ୍ ବମ୍ ବୋଲେ ଭୋଲେନାଥ, ଭୂତନାଥ ମନ୍ଦିର। ମନ୍ଦିର ଦର୍ଶନ ହେଇଗଲା ଭଗବାନଙ୍କ। ତ ଇହାଦେ ଯାଉଛେଁ ଯେନ୍ଟା କି ଆମର ଭିକ୍ଟୋରିଆ ଗୁଟେ ଗାର୍ଡେନ ଅଛେ। ତ ଚାଲ ଇହାଦେ ଯିମା। ଆର୍ ଦେଖ, ଏଇଟା ବାହାର ଲୋକେସନ କିଛି ଏନ୍ତା ଅଛେ। ତ ଚାଲ, ଏଇଟା ଦେଖିକରି ମତେ ଅଜବ ଲାଗୁଛେ ୟାର, ଯେନ୍ଟା କି ଦେଖ, ରେଲୱେ ଷ୍ଟେସନ ଅଛେ, ପ୍ଲସ୍ ଇନ ରହୁଛନ୍ ବି ସାଇଡ୍ ସାଇଡ୍ରେ। ଆଣ୍ଡ ଟ୍ରେନ୍ ବି ଯାଏସି ୟାର, ଗେଟ୍ ବି ପଡ଼ିଛେ ଦେଖୁଥିବ। ଯେନ୍ଟା କି ପୁରା ସାଇଡ୍ ସାଇଡ୍ରେ ରହୁଛନ୍, କିଛି ଟେନସନ୍ ନାଇଁ ୟାର, ପୁରା ମସ୍ତ ଅଛନ୍। ଦେଖ ଯେନ୍ଟା କି ଏଇଟା ଆର୍ ଇତାକ ରହି ରହି ଆଦତ ହେଇଗଲାନି ୟାର, ଯେନ୍ଟାକି ଆରାମସେ ଯାଉଛନ୍ ପୁରା ଚଲାବୁଲା ଦେଖୁଥିବ। ଆର୍ ଟ୍ରେନ୍ ବି ଯାଏସି ବାଟେ, ଦେଖୁଥିବ ପୁରା। ମୁଇଁ କିଛି ନାଇଁ ଖାଇତେ, ଯେନ୍ଟାକି ଇହାଦେ ଖାଇମି। ଦେଖୁଥିବ ଦୁକାନଟା ଏଇଟା ଭାଇଙ୍କର। ତ ଚલો ଖାଇମା ସିଙ୍ଗଡ଼ା ଆର୍ ଇନୁ ବାହାରମା ଭିକ୍ଟୋରିଆ। ଭାଇ ଦଉଛନ୍ ଯେନ୍ଟାକି ସମୋସା। ବହୁତ ଦିନ ବାଦ ଯେନ୍ଟାକି ମୁଇଁ ସମୋସା ଖାଉଛେଁ, ଦେଖ। ବହୁତ ଭଲ ଅଛି। ଆର୍ ବହୁତ ଦିନ ନାଇଁ ଖାଇତେ ୟାର ସମୋସା, ଯେନ୍ଟାକି ୱେଷ୍ଟ ବେଙ୍ଗଲ ଏଣ୍ଟ୍ରି କଲି ତ ଖାଇବାର୍ ଲାଗି ନାଇଁ ମିଲଲା ସମୋସା, ଇହାଦେ ଜଷ୍ଟ ମିଲୁଛେ। ଆସି ବୋଲେ କୋଲକାତା ଆସିବ ୟାର, ଗାଡ଼ି ଟ୍ରାଫିକ୍ ବୋଲେ ଇନ ଦେଖବ ତମେ, ଦେଖିପାରୁଥିବ, ପୁରା ମୁଡ୍ ଖରାପ ହେଇଯିବା ବୁଝିଲ। ଚାଲ, ହେନ୍ତା ହିଁ ଚାଲିଛେ ଆମର ଜର୍ଣ୍ଣି। ଦେଖ ଯେନ୍ଟାକି ଦେଖ ଗାଡ଼ି ୟାର, ଟ୍ରାଫିକ୍ ଦେଖିକରି ଫାର୍ଷ୍ଟ ଟାଇମ୍ ପୁରା ବହୁତ ଡେଞ୍ଜର ଲାଗୁଛି। ସିଷ୍ଟମରେ ଯିବାର ପଡୁଛି ଯେନ୍ଟାକି ଦେଖ। ଆର୍ ବସ୍ ଦେଖ, ବହୁତ ପୁରାନା ପୁରାନା ବସ୍ ଯେନ୍ଟାକି। ସାମନେ ଦେଖ ୟାର, ଯେନ୍ଟାକି ବହୁତ ବଡ଼ ବିଲ୍ଡିଂ। ତ ଦେଖ, ବହୁତ ହି ଖତରନାକ ଅଛି ୟାର, ଏତ୍କି ବଡ଼ ବିଲ୍ଡିଂ ଫାର୍ଷ୍ଟ ଟାଇମ୍ ଦେଖୁଛେ ୟାର। ଇହାଦେ ମୁଇଁ ଅଛେ ଯେନ୍ଟାକି ଆମର କୋଲକାତାର SBI bank ଅଛେ, ଯେନ୍ଟା ବହୁତ ବଡ଼ ବ୍ୟାଙ୍କ। ତ ଦେଖ ଭାଇ, ବହୁତ ହି ବଡ଼ ବ୍ୟାଙ୍କ ହେ ୟାର। ପୁରାନା ସେ ପୁରାନା ବସ୍ ଦେଖବାର୍ କେ ମିଲିଗଲା। ଦେଖ କୋଲକାତାର ବସ୍ ଷ୍ଟପ୍, ଯେନ୍ଟା କି ବହୁତ ବଡ଼ ବସ୍ ଷ୍ଟପ୍। ଆଣ୍ଡ ଓନ୍ଲି ଖାଲି ପୁରାନା ବାଲା ୟାର, ପୁରାନା ବସ୍ ଷ୍ଟପ୍ ଖାଲି ଚାଲୁଛେ। ପୁରାନା ବସ୍ ଦେଖ ଯେନ୍ଟା କି ବହୁତ ବଡ଼ ବସ୍ ଷ୍ଟପ୍ ଗୁଟେ ଏଇଟା। ଦେଖ ଯେ ଘୋଡ଼ା ମହାରାଜ ଯାଉଛନ୍, ଦେଖ ବହୁତ ହି ଖତରନାକ ଅଛି। ମୁଇଁ ଯାଉଥିଲି ଆମର ଭିକ୍ଟୋରିଆ ଗାର୍ଡେନ ଯେନ୍ଟା କି, ଆର୍ ଇନ ଅଛି ଆମର ଘୋଡ଼ା। ତ ଦେଖ ଯେନ୍ଟା କି ଭାଇ ମାନେ ଅଛନ୍, ଘୋଡ଼ା ଦେଖି ପାରୁଥିବ। ଆର୍ ବହୁତ ହି ସୁନ୍ଦର ସୁନ୍ଦର ଅଛନ୍ ୟାର, ଯେନ୍ଟା କି ଦୁଇଟା ଅଛନ୍, ଗୋଟେ ହ୍ୱାଇଟ୍ ଆର୍ ଗୋଟେ ବ୍ରାଉନ୍ କଲର୍। ଖାଲି ଦେଖ ଭାଇ, ଯେନ୍ଟା କି ଘୋଡ଼ା ଦେଖି ପାରୁଥିବ। ତ ଦେଖ ୟାର, ଯେନ୍ଟା କି ଘୋଡ଼ା ବହୁତ ହି ଖତରନାକ ଅଛି।
भाई, अब यहाँ से निकला ना, 1.5 साल बाद मिलेगा भाई, अंदर से 1.5 साल के 2 साल बाद।
ପହଞ୍ଚିଛେ ଯେନ୍ଟା କି ଆମର ଭିକ୍ଟୋରିଆ ପାର୍କ ଅଛି ଆଗେ। ତ ଇନ ଦେଖୁଛେ ବହୁତ ସାରା ଘୋଡ଼ା ଅଛନ୍ ୟାର, ଯେନ୍ଟା କି ଦେଖୁଥିବ ଘୋଡ଼ାର ସବାରି କରୁଛନ୍। ଚାଲ ଇହାଦେ ଯିମା ଭିକ୍ଟୋରିଆ ପାର୍କ। ଆର୍ ଦେଖ ୟାର, ଯେନ୍ଟା କି ଘୋଡ଼ାର ସବାରି, ରାଜା ମହାରାଜା ମାନେ ଯେନ୍ ଆଗ ଯାଉଥିଲେ, ହେନ୍ତା ବହୁତ ସାରା ଅଛି ୟାର ଆଗେ, ଯେନ୍ଟା କି ଦେଖ ବହୁତ ସାରା। ଗୁଟେ ଆମର ଭେଲପୁରୀ ଭାଇଆ ଥିଲେ, ଯେନ୍ଟା କି ସାଇକେଲଟା ସେନ ଥୁଇ ଦେଇଛେ। ଆର୍ ଇହାଦେ ମୁଇଁ ଯିମି ଯେନ୍ଟା କି ଭିକ୍ଟୋରିଆ ପାର୍କ। ଆର୍ ଏଇଟା ହଉଛି ଆମର ଲୋକେସନଟା, ଇହାଦେ ଯିବାର ଅଛି। ତ ଚલો ଯାଉଛେ ଯେନ୍ଟା କି। ଆର୍ ଦେଖ ଏଇଟା ଆମର ଭିକ୍ଟୋରିଆ ପାର୍କର କିଛି ଦୃଶ୍ୟ, ଯେନ୍ଟା କି ଆଗକେ ଗଲେ ଦେଖମା। ଯିବାର ଲାଗି ହେଲେ ଗୁଟେ ଟିକେଟ ଦରକାର, ଯେନ୍ଟା କି ଟିକେଟ କାଉଣ୍ଟର ଇଆଡ଼େ ଅଛି। ତ ଚାଲ ଆଗ ଟିକେଟ କାଟମା ଏଣ୍ଡ ଯିମା ଭିତରକେ ଦେଖମା। ଅଛି ଆମର ଭିକ୍ଟୋରିଆ ପାର୍କ, ଯେନ୍ଟା କି ଦେଖୁଥିବ ସିଧା କାଉଣ୍ଟର ଏଇଟା, ଯେନ୍ଟା କି ଦେଖୁଥିବ। ଇହାଦେ ନେମା ଟିକେଟ ଏଣ୍ଡ ଭିତରେ ଏଣ୍ଟ୍ରି କର୍ମା। ତ ଇହାଦେ ଟିକେଟ ନେଇଗଲି ଏଣ୍ଡ ଅଛେ ମୁଇଁ ଲାଇନରେ, ଯେନ୍ଟା କି ଲାଇନ୍ ନେବାରେ ପଡୁଛି। ଆର୍ ଦେଖ ଭାଇ, ବାହାରେ କିଛି ଏନ୍ତା ନଜାରା ଅଛି। ଆର୍ ସାମନେ ଅଛି ଆମର ଭିକ୍ଟୋରିଆ, ଯେନ୍ଟା କି ଦେଖୁଥିବ। ଏଣ୍ଟ୍ରି ହେଇଗଲା ଭିତରକେ, ଯେନ୍ଟା କି ଆସୁ ଆସୁ ଦେଖବାରେ ପଡଲା ଯେନ୍ଟା କି ଆମର ଗୁଡ଼ି ମାଟି ଆଣ୍ଡ ବଡ଼ ବଡ଼ ଗୁଡ଼ି ଟିକେ ଅଛି ୟାର। ତ ଭଲ୍ ହି ଭଲ୍ ଅଛି। ଫାଇନାଲି ଏଣ୍ଟ୍ରି ହେଇଗଲା, ଯେନ୍ଟା କି ଦେଖୁଥିବ ଭିକ୍ଟୋରିଆ ପାର୍କ। ତ ଚାଲ ଆଗେ ଆଗେ କାଣା ଦେଖବାର୍ କେ ମିଲବା ଦେଖମା। ଇହାଦେ ଅଛେ ଯେନ୍ଟା କି ଆମର ଭିକ୍ଟୋରିଆ ପାର୍କ। ତ ଦେଖ ସାମନେ ପୁରା ଅଛି ଭିକ୍ଟୋରିଆ ପାର୍କ। ଠିକ୍ ଠାକ୍ ଅଛି ୟାର, ଯେନ୍ଟା କି ଦେଖ। ଚାલો, ଇହାଦେ ଏଣ୍ଟ୍ରି ହେଇଗଲା, ଯେନ୍ଟା ଟିକେଟ ନେଲେ। ଆର୍ ଦେଖ ଭାଇ। ଚାલો। ଫାଇନାଲି ଗାଇସ୍, ଏଣ୍ଟ୍ରି ହେଇଗଲା ଯେନ୍ଟା କି ଭିତରକେ। ଆର୍ ଭିତରେ ନଜାରା ଦେଖ, ଯେନ୍ଟା ରାଜାର ଗନ୍ ଦେଖି ପାରୁଥିବ। ଭିଉ ୟାର, ପୁରା ମୁଡ୍ ଖରାପ ହେଇଯିବା, ଯେନ୍ଟା କି ବହୁତ ହି ଖତରନାକ ୟାର। ବହୁତ ଫେମସ୍ ଫେମସ୍ ଦେଖବାର୍ କେ ମିଲୁଛେ, ଯେନ୍ଟା କି ଆମର ଇଂରେଜ ସରକାର ଯେନ୍ଟା କି ଇନ ଭିକ୍ଟୋରିଆରେ ଯେନ୍ଟା କି ରାଜ କରୁଥିଲେ। ତ ଦେଖ, ଯେନ୍ଟା କି ମୁଇଁ ଦେଖଉଛେ, ଦେଖୁଥିବ ଏଇଟା ଭିକ୍ଟୋରିଆର ଆମର ରାଜା ମାନେ, ଯେନ୍ଟା କି ଆମର ଇଂରେଜ ସରକାର ଥିଲେ। ତ ଦେଖ, ଏନ୍ତା ହିଁ କିଛି ଚାଲୁଥିଲା ଇଂରେଜ ସରକାରଙ୍କ ଶାସନ। ଆର୍ ଆଗେ ଅଛେ ଭାଇ, ଯେନ୍ଟା କି ଦେଖ ଆମର ଇଂରେଜ ଶାସନ କରବାରଟା ଦେଖ ଭାଇ। ବହୁତ କିଛି ଏନ୍ତା ସିଷ୍ଟମରେ ଥିଲା ଭାଇ, ଯେନ୍ଟା କି ଦେଖ, କିଛି ଆମର ତାଜମହଲ ଦେଖ, ସରକାର ପୋଷାକ ଯେନ୍ଟା କି ପିନ୍ଧୁଥିଲେ ଦେଖ। ଭାଇ ସାହେବ, ଯେନ୍ଟା କି ଆମେ ପୁରା ମେନ୍ ପଏଣ୍ଟ କେ ପଲେଇ ଆସିଲୁ। ଇନ ଦେଖ ଗୋଟେ କୁଇନ୍ ଅଛନ୍ ଯେନ୍ଟା କି, ଆର୍ ଏଇଟା ହଉଛେ କୁଇନ୍ଟା, ଯେନ୍ଟା କି ରାଜା ରାନୀର ଦୃଶ୍ୟ ଟିକେ ଯେନ୍ଟା କି ଦେଖ ପୁରା ଉପରେ ଅଛି, ଚିପକା ହେଇଛି ଭାଇ। ପୁରା ଦେଖୁଥିବ ଯେନ୍ଟା କି ଯେନ୍ତା ଶାସନ କରୁଥିଲେ, କେନ୍ତା ରହୁଥିଲେ, ଏଇଟା ସବୁ ଅଛି ଦେଖ। ଆର୍ ରାଜା ମାନଙ୍କର ତଲବାର ଦେଖ ଭାଇ, ଯେନ୍ଟା କି ଇତି ଯୁଦ୍ଧ କରୁଥିଲେ, ଦେଖୁଥିବ।
ତଲବାର। ଆର୍ ଏଇଟା ସୈନିକ ମାନଙ୍କ ଲାଗି ଦେଖ, ଯେନ୍ଟା କି ତଲବାର ଅଛେ। ଆର୍ ଏଇଟା ଖଣ୍ଡା ଦେଖ, ଯେନ୍ଟା କି ଦେଖୁଥିବ, ସୈନିକ ମାନେ ଏଇଟା ୟୁଜ୍ କରୁଥିଲେ। ଏଇଟା ରାଜାଙ୍କ ଚେୟାର ଯେନ୍ଟା କି ଦେଖ। ଦେଖଲ, ଯେନ୍ଟା କି ଆମର ସୈନିକ ମାନଙ୍କ ୟୁଜ୍ କରବାର୍ ଲାଗି ଖଣ୍ଡା ଥିଲା, ରାଜା ମାନଙ୍କର ସିଂହାସନ ଥିଲା, ଆଉ ରାଜା ମାନେ କେନ୍ତା କରି ରହୁଥିଲେ ସେନ୍ତା କିଛି ଥିଲା। ତ ବହୁତ ହି ଖୁସି ଲାଗଲା ଦେଖିକରି। ସେ ତୋପଟା ଯେନ୍ଟା କି ଫାୟାରିଂ ହଉଥିଲା ଏଠି। ଦେଖ ଭାଇ, ଯେନ୍ଟା ବହୁତ ଖତରନାକ, ପୁରା ଲମ୍ବା ସା। ଏଇଟା ଦେଖ, ଯେନ୍ଟା ଇଂରେଜ ସରକାର ଜମାନାର ଦୂରବୀନ। ଆମର ଦେଶ ଲାଗି ଯେତ୍କି ଶହୀଦ ହେଇଯାଇଛନ୍, ଯେନ୍ଟା କି ଆମର ବଡ଼ ବଡ଼ ଲୋକ, ତ ସେତାକର ମାନଙ୍କର ଦୃଶ୍ୟ ଦେଖାଉଛେ, ଯେନ୍ଟା କି ଦେଖୁଥିବ ଆମର ମହାତ୍ମା ଗାନ୍ଧୀ ବି ଅଛନ୍। ଆର୍ ଦେଖ ଭାଇ, ଯେନ୍ଟା କି ଗ୍ରେଟ୍ ଇଣ୍ଡିଆନ୍ ରିଫର୍ମର୍ସ ଆମର ଦେଶ ଲାଗି ଶହୀଦ ହେଇଛନ୍। ତ ଭାଇ, ଇଂରେଜ ମାନଙ୍କର ପିସ୍ତଲ ଦେଖ, ଯେନ୍ଟା କି ପୁରା ସେଟ୍ ବାଇ ସେଟ୍ ଅଛି। ଦେଖ, ପୁରା ପାଞ୍ଚଟା ଗୁଲି, ଛଅଟା ଗୁଲି ସେନ୍ତା ଅଛେ। ଆର୍ ଦେଖ, ଏଇଟା ଛୋଟିଆଟେ ଗୁଟେ ଦେଖ, ବହୁତ ହି ଖତରନାକ ଅଛେ ଯେନ୍ଟା କି। ଆର୍ ଏଇଟା ଦେଖ ପିସ୍ତଲ।
फिर एक नई सदी के आगमन के साथ आधुनिक भारत के जोशीले राष्ट्रवादियों ने एक अलग सशस्त्र क्रांति की शुरुआत की। ये उनकी कहानी है। क्रांतिकारियों की पहली पीढ़ी के बड़े नामों जैसे अरविंदो घोष और विनायक सावरकर ने भारत समेत दुनिया भर में क्रांतिकारियों का एक तंत्र बिछाना शुरू किया। भारत को स्वतंत्र बनाने के एक अद्भुत लक्ष्य के साथ मदन मोहन ढींगरा, रास बिहारी बोस, बाघा जतीन, सचिंद्रनाथ सान्याल, चंद्रशेखर आजाद महत्वपूर्ण वैश्विक परिवर्तन से जुड़े क्रांतिकारियों और समूहों के साथ राष्ट्रव्यापी और अंतर्राष्ट्रीय संचार विकसित किया। एक विशुद्ध अहिंसक दृष्टिकोण से पूरी तरह सहमत न होने के बावजूद क्रांतिकारी अक्सर भारतीय राष्ट्रीय कांग्रेस की बैठकों में भाग लेते थे। की ओर अग्रसर किया।
ମୁଇଁ ତଲେ ଥିଲି, ତଲେ ଉପରେ ଆସିଥିଲି ଦେଖି, ଯେନ୍ଟା କି ଇହାଦେ ଯେନ୍ଟା ଦେଖଲ ସେଟା ଭିତରେ ଉପରେ। ଭାଇ ଭାଇ ଭାଇ, ତ ଉପରୁ ଭ୍ୟୁ ଦେଖ ୟାର, ଯେନ୍ଟା କି ବହୁତ ହି ଖତରନାକ ଅଛି। ଦେଖ, ବହୁତ ହି ସୁନ୍ଦର ଅଛି ୟାର। ବାହାରିଲି ଯେନ୍ଟା କି ଦେଖଲ, ଆଣ୍ଡ ବାହାର ନଜାରା କିଛି ଏନ୍ତା ଅଛି। ତ ସବୁ ୟାର ଯେତ୍କି ବି ବନା ହେଇଛେ, ସବୁ ଇଂରେଜ ସରକାର ଯେନ୍ଟା କି ବନେଇଛନ୍, ଯେନ୍ଟା କି ତମେ ମାନେ ଦେଖିପାରିଲ ଆମର ଭିକ୍ଟୋରିଆ। ତ ହେନ୍ତି କି ଆମର ଯେମିତିକି ଇଂରେଜ ଶାସନ କେମିତି କରୁଥିଲେ ସେ ବିଷୟରେ କିଛି ଅଛି, ଯେମିତିକି ଆମର ମହାପୁରୁଷ ମାନେ ଯୁଦ୍ଧ କରୁଥିଲେ ସେଟାରେ ଦେଖାଗଲା। ଆଣ୍ଡ ବହୁତ ସାରା ଗନ୍ ଦେଖିବାର୍କେ ମିଳିଲା, ବହୁତ ସାରା ଖଣ୍ଡା ଦେଖିବାର୍କେ ମିଳିଲା ଯେନ୍ଟାକି। ତ ଚલો ଏନ୍ତା ଦେଖ ଆଣ୍ଡ ଦେଖୁଥିବ ଏଇଟା ଯେନ୍ଟାକି ଭିକ୍ଟୋରିଆ ଗାର୍ଡେନ, ଇଂରେଜ ମାନେ କେନ୍ତା ଶାସନ କରୁଥିଲେ ସେଟା ଦେଖବାର୍ ଲାଗି ମିଳିଲା। ତ ଚାଲ ଇହାଦେ ବାହାରୁଛେ ଇନୁ, ଯେନ୍ଟାକି ବହୁତ ଭଲ ଲାଗଲା ଆସିକିରି, କିଛି କିଛି ଶିଖବାର୍କେ ମିଳିଲା, କିଛି କିଛି ଜାନବାର୍କେ ମିଳିଲା। ଆର୍ ଇନ ମସ୍ତ ପାର୍କ ଅଛେ, ଯେନ୍ଟାକି ତମେ ମାନେ ଦେଖ ଆରାମସେ ପୁରା ଏନ୍ଜୟ କରିପାର, ବସି ପାରବ। ଆଣ୍ଡ ଦେଖିପାରୁଥିବ ଆମର ବନ୍ଧ ବଗେରା ଅଛି, ପୁରା ମସ୍ତ ଅଛି। ଆର୍ ସାମନେ ଅଛି ଆମର ଭିକ୍ଟୋରିଆ। ଚାଲ, ଅଲରେଡ଼ି ମୋର ଟାଇମ୍ ହେଇଗଲାନ ଇହାଦେ, ତ ଇନୁ ବାହାରମା ଆଣ୍ଡ ଯିମା। ଆକ୍ଚୁଆଲି ଇଭିନିଂ ହେଇଗଲାନ ଇହାଦେ, ଯେନ୍ଟାକି ଇହାଦେ ବାହାରୁଛେ ଭିକ୍ଟୋରିଆରୁ। ଆର୍ ଦେଖ ଭାଇ, ଯେନ୍ ବାଟେ ଯାଉଥିଲି ସେ ବାଟେ ବି ଯାଉଛେ, ଆମର ବୁଢ଼ା ମାନେ ଅଛନ୍। ତ ଚାଲ ଇହାଦେ ଯିମା, ଯେନ୍ଟାକି ଇହାଦେ ଯିବାର୍କେ ପଡ଼ବା ଆମକୁ ବାବୁଘାଟ। ଆଣ୍ଡ ବାବୁଘାଟ ଯିମା ଆର୍ ସେନୁ ଆମକୁ ବୋଟ୍ରେ ପାର କରବାର୍ ପଡ଼ବା। ଚଲୋ, ଆକ୍ଚୁଆଲି ଆମର କ୍ରିକେଟ ଷ୍ଟାଡିୟମଟା ଯେନ୍ଟାକି କୋଲକାତାର ବଡ଼ ଷ୍ଟାଡିୟମ। ତ ଦେଖ, ଏଇଟା ଯେନ୍ଟାକି ଆମର କୋଲକାତାର ବଡ଼ ଷ୍ଟାଡିୟମଟା ଦେଖିପାରୁଥିବ। ତ ୟାର ଯେନ୍ଟାକି ସନସେଟ୍ ପଡ଼ିଛେ ଆଣ୍ଡ ଦେଖ ବହୁତ ବଡ଼ ଲାଇଟ୍ ଯେନ୍ଟାକି। ଆକ୍ଚୁଆଲି ପଲେଇଆଲି, ଯେନ୍ଟାକି ମୋତେ ଆର ଫାଲ ଯିବାର ଅଛି, ଯେନ୍ଟାକି ବୋଟ୍ରେ ଯିମା ଇହାଦେ, ଯେନ୍ଟାକି ମୋର୍ ସାଇକେଲ ବି ଯିବା। ଆର୍ ଦେଖ ଭାଇ, ଇନ ଭିଉ ଯେନ୍ଟାକି ବହୁତ ସାରା ଆସୁଛନ୍ ଆର ଫାଲୁ ଇ ଫାଲକେ। ତ ଆକ୍ଚୁଆଲି ମୁଇଁ ଆର ଫାଲୁ ହାୱଡ଼ା ହେଇକିରି ଆସିଥିଲି ଏ ଫାଲକେ। ତ ଏ ଫାଲୁ ଲେଟ୍ ବି ହେଇଗଲାନ, ତ ଏ ଫାଲେ ଆମେ ବୋଟ୍ରେ ପଲାମା ଇହାଦେ, ଯେନ୍ଟାକି ଜାନକେ ବି ଧରିକରି। ତ ଦେଖ ବୋଟ୍ରେ ଆକ୍ଚୁଆଲି ମୋତେ ଆର ଫାଲକେ ଯିବାର ଅଛି, ଯେନ୍ଟାକି ମୁଇଁ ଆର ଫାଲୁ ଆସିଥିଲି ଆର୍ ହାୱଡ଼ା ଅଛି ସେପଟେ, ଆର୍ ସେପଟେ ଉପରେ ଟର୍ନ ମାରିକି ଆସିଥିଲି। ଆର୍ ଇହାଦେ ଆମର ଭିକ୍ଟୋରିଆ ଅଛି ଏପଟେ, ହେନୁ ଆସିଲି। ଆଣ୍ଡ ଇହାଦେ ଯିବାର ଅଛି ଆର ଫାଲକେ। ଆଉ ଦେଖ ଭାଇ, ସାମନେ ଯେନ୍ଟାକି ସନ୍ ଅଛନ୍, ପୁରା ବହୁତ ହି ଖତରନାକ ଦିଶଛନ୍। ଆର୍ ପାଖେ ଗୋଟେ ଦେଖ, ଯେନ୍ଟାକି ଆମର ଅଛି ଗୋଟେ ବ୍ରିଜ୍, ମୁମ୍ବାଇ ଲେଖାନ୍ ପୁରା ସେମ୍ ଟୁ ସେମ୍। ଦେଖ, ବହୁତ ହି ଖତରନାକ ଅଛି। ଆର୍ ଭ୍ୟୁ ଦେଖ ଭାଇ, ବହୁତ ହି ଖତରନାକ। ଆର୍ ଆମର ବୋଟ୍ ରହିଯାଇଛେ ଭାଇ। ପାନି ସବୁବେଲେ କେତେବେଲେ କମି ଯାସି, କେତେବେଲେ ଜମା ଆସି, ଯେନ୍ଟାକି ଦେଖୁଥିବ। ଏଛେନ୍ ଟିକେ ସ୍ପିଡ୍ ଅଛି, ଯେନ୍ଟାକି ପାନି ଆସୁଛି ପୁରା। ଅଛି ଯେନ୍ଟାକି ଆମର ଘାଟ ହଉଛେ। ଆଣ୍ଡ ଇନୁ ସବୁବେଲେ ଟ୍ରାନ୍ସପୋର୍ଟ ହେଇପାରସନ୍, ଯେନ୍ଟାକି ଏମିତି କରି ବହୁତ ସାରା ଜାଗା ଅଛି, ଜାଗା ଜାଗା ତ ବହୁତ ସାରା ବୋଟ୍ ବି ଅଛି। ତ ଦେଖ, ଯେନ୍ଟାକି ବୋଟ୍ ଏଇଟା। ଆଣ୍ଡ ଇନୁ ମ୍ୟାକ୍ସିମମ୍ ଆର ଫାଲକେ ଯାଏସନ୍, ଯେନ୍ଟାକି 5 ଟଙ୍କା ଆର୍ 7 ଟଙ୍କା ନଉଛନ୍। ତ ମୋରଟା ଆକ୍ଚୁଆଲି ନାଇଁ ନେଲେ, ଯେନ୍ଟାକି ମୁଇଁ ଅଲ୍ ଇଣ୍ଡିଆ ସାଇକେଲ ଯାତ୍ରା କରୁଛେଁ, ସେଥିର୍ଲାଗି ମୋରଟା ନାଇଁ ନେଲେ। ଫାଇନାଲି ଆମର ବୋଟ୍ ଗଲାନ, ଯେନ୍ଟାକି ଦେଖୁଥିବ, ଆର୍ ଯାଉଛୁ। ତ ଚାଲ, ଆର୍ ମୋର୍ ଜାନ୍କେ ଦେଖିଥିବ, ଏନ୍ତା ଥୁଇ ଦେଇଛେଁ ପୁରା। ଚାଲ, ଇହାଦେ ଯିମା ଆର ପାଲ, ଆର ପାଲେ ମିଟ୍ କରୁଛେଁ। ତ ଦେଖ ଭାଇ, ଯେନ୍ଟାକି ବୋଟ୍ ଯାଉଛେ। ବହୁତ ହି ମଜା ଅଛି ୟାର, ଯେନ୍ଟାକି ସଫର ହି ମଜା ଦେଖୁଥିବ, ବହୁତ ହି ଖୁସି ଲାଗୁଛି ପୁରା। ତ ଫାର୍ଷ୍ଟ ଟାଇମ୍ ଯେନ୍ଟାକି ବସିଛେ, ଯେନ୍ଟାକି ଅଧା ଅଧା ଦିଶୁଥିବା ଦେଖୁଥିବ, ଯେନ୍ଟାକି ଘାଟ ଯେନ୍ ରହିଛି। ଆଣ୍ଡ ଦେଖିପାରୁଥିବ, ଆରତି ହେସି ଆର ପାଲେ ଯେନ୍ଟାକି। ଇହାଦେ ଯେନ୍ଟାକି ଉତରି ଦେଲି ଆଣ୍ଡ ଲୋକମାନେ ଯାଉଛନ୍ ସବୁ। ଆଣ୍ଡ ଏମାନେ ଯାଇସାରୁ ଆମେ ଯିମା। ଇହାଦେ ଆସିଲି, ଯେନ୍ଟାକି ଦେଖୁଥିବ ଆମର ବୋଟ୍ ରହିଲା ପଛଆଡ଼େ। ଆଣ୍ଡ ବହୁତ ସାରା ବୋଟ୍ ଅଛି ୟାର, ଯେନ୍ଟାକି ଆରାମସେ ଯାଇପାରସନ୍। ଆଣ୍ଡ ମୁଇଁ ଯାଉଛେ ଇହାଦେ, ଯେନ୍ଟାକି ଦେଖ ପୁରା କାଠରେ ପୁରା ଅଛି ରାସ୍ତାଟା, ବହୁତ ହି ଷ୍ଟ୍ରଙ୍ଗ ଅଛି କାଠ ୟାର। ଚଲୋ, ଇହାଦେ ଆମର ମନ୍ଦିର ସେମ୍ ଟୁ ସେମ୍ କାଲି ଯେନ୍ତା ଆସିଥିଲି ସେନ ଅଛେ। ଇହାଦେ ମୁଇଁ ଆମର ଗଙ୍ଗା ଘାଟ ଯେନ ଆରତି ହେସି, ତ ସେନ ଅଛେ। ତ ଯେନ୍ଟାକି ଦେଖିପାରୁଥିବ, ଇହାଦେ ସନ୍ଧ୍ୟା ବି ହେଇଗଲାନ, ତ ଇନ ରହିଛି।